17 ତାଲ ଦେଲା। 17 ତାଲ ଦେଇଦେଇଛି।
ଉଠ, ଉଠ। ହଁ, ମୋ କଥା ତତେ ଶୁଭୁଛି ନା ନାହିଁ? ଉଠ, ଉଠ, ଉଠ।
ମାନତ ହବ, ବହି ଯିଏ ଲେଖିଛି, ବହି ଯିଏ ଲେଖିଛି ମାନତ।
ଆରେ ତୁଇ ବସିଲୁ ଆ, ଆଉ ଅଳ୍ପ ବାଟ ରହିଲା। ହେ ଦେଖ, ସେଇଟା ହଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ସେଠି ତୋ ଭଳି ଆହୁରି ଅନେକ ବୁଢ଼ା ବୁଢ଼ୀ ଅଛନ୍ତି ଆଉ ଖୁବ୍ ଶାନ୍ତିରେ ଅଛନ୍ତି। କାରଣ ମୁଁ ଆଶା କରେ ତୁ ତୋର ବାକି ତକ ଜୀବନ ସେଇଠି ଶାନ୍ତିରେ ରହିବୁ। ଆଉ ହଁ, ମନେ ରଖ, ଆଜି ପରଠୁ ମୋ କଥା ତୁ କେବେ ଚିନ୍ତା ବି କରିବୁନି। ବାସ୍ ଭାବି ରଖ, ଏ କୃଷ୍ଣା ତୋ ପାଇଁ ମରିଗଲା।
କିଛି କହିବା ଦରକାର ନାହିଁ। ଆରେ, ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଏଠିକି ଆଶ୍ରୟ ନେବାକୁ ଆସୁଛନ୍ତି। ସେମାନଙ୍କ ଯେମିତି କିଛି ଅସୁବିଧା ନ ହୁଏ। ହଁ।
ଏଇ ଦେଇଥିଲା ନା ପାଇ।
ଆରେ, ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ ଆଉ ଠିକ ସମୟରେ ଡକ୍ଟରଙ୍କ ଟ୍ରିଟମେଣ୍ଟ କରିବେ। ହଁ, ମୁଁ ଯାହା କହୁଛି ସେଇଆ କର। ନା, ତମର କିଛି କହିବା ଦରକାର ନାହିଁ। ରଖ ଫୋନ, ନନସେନ୍ସ।
ନମସ୍କାର।
ନମସ୍କାର, ନମସ୍କାର। ଡକ୍ଟର, ଆପଣ ଆସିଛନ୍ତି। Good news, doctor, good news, good news.
କଣ ହେଇଛି?
ଆପଣ ଅପରେସନ ସକ୍ସେସ୍ ହେଇଛି। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର। ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏ ଡକ୍ଟର, ମୁଁ ତେବେ ଘରକୁ ଫେରିଥାନ୍ତି। ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମ ଆସିଛନ୍ତି କ'ଣ ପାଇଁ? କିଏ ଏଇ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା?
ଆଜ୍ଞା।
ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣ ଡକ୍ଟର କରିଛନ୍ତି, ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କ'ଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ଏଇଠି ରହିଲେ ଶାନ୍ତିରେ ରହିବ। ମନା କରନ୍ତୁନି ଆଜ୍ଞା, ମୋ ମା ଏଇଠି ରହିବ।
ହେଲେ ତାଙ୍କୁ ତଳେ ବସେଇଛନ୍ତି କାହିଁକି? ନାଇଁ, ତଳେ ବସିବା ଠିକ ହଉନି। ମ୍ୟାଡ଼ାମ, ଆପଣ ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ। ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ।
ଏଇଠି କହିଲା ପରେ ବଦଳିବ ସବୁ।
ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନ ଦୃଶ୍ୟ ଆଜି ମୋ ଆଖି ଆଗରେ ଜଳ ଜଳ ହେଇ ନାଚ ଉଠୁଛି। ତମର ଦିଟା ଝିଅ ପୂଜା ଓ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି। ଯାହାର କଥାବାର୍ତ୍ତା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ।
ବହୁତ ବଡ଼ ଖୁସି ବୋଲି ନାଇଁ? ସେ ପୁଅ ତା ଅତୀତକୁ ମନେ ପକେଇ ପାରିଲା? ସେ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ? କହିପାରିଲାନି। ସେ ଅଜଣା ଅଚିହ୍ନା ପୁଅ ବି କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି, ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ, ସେ ପୁଅ ଏବେ କୋଉଠି ଅଛି, କଣ କରୁଛି, କେମିତି ଅଛି? ତାକୁ ଦେଖିବାକୁ ମୋ ଭାରି ଇଚ୍ଛା ହଉଛି। ନୀରବ ରହୁନି, କୁହ, ସେ ପୁଅ କୋଉଠି ଅଛି? ତାକୁ ଦେଖିବାକୁ ଚାହୁଁଛି। କୁହନ୍ତୁ, ସେ ପୁଅ କୋଉଠି ଅଛି? ହଁ, ସେଇ ପୁଅ। କାଇଁ ସେ ପୁଅ? ହଁ, ସେଇ ପୁଅ। କୁହନ୍ତୁ, ସେ ପୁଅ। ଆରେ ତ ସେଇ ପିଲା ନା, ମୁଁ ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଗର କାନିଟା ତୋ ପାଇଁ ଶ୍ରୀମନ୍ଦିରରେ ନେତ ପାଲଟି ଦେଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଜୀବନ ଦୁଃଖକୁ ଭୁଲି ଯିବା ପାଇଁ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା, "ମା, ମୋ ଅଧା ରାତିର ସାଥୀ", ସେଇ ପୁଅ ତା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାଅ। ମୁଁ ଆପଣ ହାତ ଧରୁଛି, ଆପଣ ଚୁପ୍ ହେଇଯାଅ। ମୁଁ ମୋ ମାକୁ ମୁଁ ଭୁଲ ବୁଝି ମୋ ଜୀବନରେ କେତେ ବଡ଼ ଭୁଲ ମୁଁ କରିଛି ମୁଁ ବୁଝି ଚାଲିଲି। ଆପଣ ଚୁପ୍ ହେଇଯିବେ ମା। ଏ ମା, ମୁଁ ଜାଣିଛି ତତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ତୁ କେବେ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁନି। ଦେ ମା, ଦେ ମା, କୃଷ୍ଣକୁ ତ ଅଭିଶାପ ଦେ। ତୋରି ଆଖି ଆଗରେ ତ କୃଷ୍ଣଟା ମରିଗଲା। ତତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କାହିଁକି ମୋ ପାଇଁ କାନ୍ଦୁଛୁ? ତୋ ନିଜ ହାତରେ ମୋ ତଣ୍ଟି ଚିପି ମାରିଦେ, ମୁଁ ମରିବାକୁ ଚାହେଁ ମା। ମୁଁ ତ ମରିବି, ହେଲେ ମୁଁ ମରିବା ଆଗରୁ ତତେ ବଞ୍ଚେଇ ଦେବି। ତୋର ହାର୍ଟ ଅପରେସନ ହବ, ଆଉ ତୋ ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କୃଷ୍ଣା କରିବ। କୃଷ୍ଣା, ଏଇ କୃଷ୍ଣା। ଏ ମା, ଏଇ ହାତରେ ମୁଁ କେତେ ଲୋକଙ୍କ ହାର୍ଟ ଅପରେସନ କରି ଭଲ କରିଛି, ହେଲେ ତୋ ପାଇଁ ମୁଁ ଅବହେଳା କରିଛି। ଯା, ତୋର କିଛି ହବନି, ମୁଁ ତୋତେ ମେଡିକାଲ ନେଇଯିବି, ତୁ ଭଲ ହେଇଯିବୁ। ଯା। ତୁ କାହିଁକି ଆଉ ଅବୁଝା ହଉଛୁ? ଚାଲେ, ମୁଁ ତୋତେ ସେମିତି ନେଇକି ଯିବିନି। ତୁ ସେଦିନ କହୁଥିଲୁ ନା, ପିଲାଦିନେ ପିଠିରେ ପକେଇ ମୁଁ ଯେମିତି ତୋତେ ଘର ସାରା ବୁଲାଏ, ଆଜି କୃଷ୍ଣା ତୋତେ ତା ପିଠିରେ ପକେଇ ଓଟିକି ନବ ଲୋ ମା। ଚାଲ, ତୋ ଗୋଡ଼ ତଳେ ବଳୁ। ତୁ କହୁଥିଲୁ ନା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋର କିଛି ହବନି। ଏଇ ଦେଖ, ମୁଁ ପୁରା ବଞ୍ଚିଛି, ତୋର କେମିତି କଣ ହବ? ତୋର କିଛି ହବନି। ମୁଁ ତ ତୋ ଦେହ ଭଲ ହେଇଯିବ।
କାନ୍ଦୁଛୁ? କାନ୍ଦନା।
ଆଉ ଅନେକ ଦିନ।
ଅଛି, ମୁଁ ତୋର ହାତ ଯୋଡୁଛି, ଚାଲ ଚାଲ ଚାଲ, ଆଉ ଡେରି କରନା, ଚାଲ ମା, ଚାଲ।